ରାସ୍ତା ଉପରୁ ହଟିଲା ବ୍ୟାରିକେଡ୍। ସୁନସାନ ପଡ଼ିଥିବା ରାସ୍ତା ଆଜି ଏକ ପ୍ରକାର ଚଳଚଞ୍ଚଳ ଥିଲା। ତା ସହିତ କଟକର ରାଜରାସ୍ତାରେ ଗଡ଼ିଥିଲା ଅଟୋ ଓ ରିକ୍ସା, ଖୋଲିଛି ଅଳଙ୍କାର ଦୋକାନ। ତା ସହିତ ଖୋଲିଛି ମୋବାଇଲ, ବହି ଭଳି ଅନ୍ୟାନ୍ୟ ଭେରାଇଟି ଷ୍ଟୋର। ଜନତା କର୍ଫ୍ୟୁ ଠାରୁ 42 ଦିନ ପରେ ଆଜି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଗ୍ରୀନ୍ ଜୋନ୍ର ପରିସରରେ ରହିଥିବା କଟକ ସହରରେ। କଟକରେ shopping mall, hotel, cinema hall, gym ଛାଡ଼ିଲେ ଅଧିକାଂଶ ବ୍ୟବସାୟୀଙ୍କ ପ୍ରତିଷ୍ଠାନ ଖୋଲିବା ପାଇଁ ଗ୍ରୀନ୍ ଜୋନ୍ରେ ମିଳିଛି ସବୁଜ ସଂକେତ। ସେହିପରି ଚର୍ଚ୍ଚାରେ ରହିଥିବା ମଦ ଦୋକାନ ଖୋଲିବା ପାଇଁ ମହାନଗର ନିଗମ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛି। ଏହି ସମସ୍ତ ନିୟମକୁ ମାନି ଆଜି ବିଭିନ୍ନ ମଦ ଦୋକାନ ଆଗରେ ଦୋକାନ ମାଲିକମାନେ ସାନିଟାଇଜ ଓ ଗୋଲ ଚିହ୍ନ ଦେଖିବାକୁ ମିଳିଛି।
ଦୋକାନ ଆମର ଆଜି ସକାଳୁ ଖୋଲାଯାଇଛି। ଆମର ଅଛି ନିୟମ ଅଛି ଯେ ସକାଳୁ 8ଟାରୁ ଖୋଲାଇକି ସନ୍ଧ୍ୟା 6ଟାରୁ 7ଟା ଭିତରେ ଆମର କ୍ଲୋଜିଂ ହେବା ଦରକାର। ଆଉ ଯେଉଁ ଲୋକାଲ ଆମର ଲୋକାଲ ଷ୍ଟାଫ୍କୁ ନେଇ ଦୋକାନ ଖୋଲିବାକୁ ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି। ଯେଉଁ ଯଦି କଟକର ଗ୍ରୀନ୍ ଜୋନ୍ରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଆଣିକି ଆମେ ଦୋକାନ ଖୋଲାଯାଇଛି ଏବଂ 50% ଷ୍ଟାଫ୍ରେ ହିଁ କାମ କରାଯାଉଛି। ଆଉ ମେଜର ହେଉଛି ଆମର ମାସ୍କ ୟୁଜ୍ କରିବା ପାଇଁ କରାଯାଇଛି, ଗ୍ଲୋଭ୍ସ ରଖିବା ପାଇଁ କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ମେନଲି ମେଣ୍ଟେନ୍ କରିବା ପାଇଁ।
ଆଜିଠାରୁ ଲକଡାଉନ 3.0 ସାରା ଦେଶରେ ଲାଗୁ ହୋଇଛି। ଏପରି ସ୍ଥିତିରେ ଆଜିଠାରୁ ଲକଡାଉନରେ କୋହଳ ନେଇ ଗତକାଲି ସିଏମ୍ସି ଜାରି କରିଥିଲା ନୂଆ ନିର୍ଦ୍ଦେଶନାମା। ତେବେ ଗ୍ରୀନ୍ ଜୋନ୍ରେ କଟକ ସହରରେ ସିଙ୍ଗିଲ ଷ୍ଟୋର ଅଳଙ୍କାର ଦୋକାନ, ସେଲୁନ୍, ସ୍ପା, ସିଙ୍ଗିଲ ଷ୍ଟୋର, ନାମୀଦାମୀ କମ୍ପାନୀ, ଡ୍ରେସ୍ ଦୋକାନ, ସାମାଜିକ ଦୂରତାରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ ଅଳଙ୍କାର ଦୋକାନରେ କେବଳ କଟକ ସହରର ଲୋକ ହିଁ ନିୟୋଜିତ ହେବେ। ତୃତୀୟ ଲକଡାଉନ ଯାଏଁ ସକାଳ 7ରୁ ସନ୍ଧ୍ୟା 6 ଯାଏଁ ସମସ୍ତ ଦୋକାନ ଖୋଲା ରହିବ। 33% କର୍ମଚାରୀଙ୍କୁ ହିଁ ନିୟୋଜିତ କରିପାରିବେ। ଏହି ସମସ୍ତ ଦୋକାନ ଖୋଲିବା ପରେ କୋଭିଡର ନିୟମ ପରିସରରେ ରହୁଛନ୍ତି କି ନାହିଁ, ସେ ନେଇ ଅନୁଧ୍ୟାନ କରିବା ପାଇଁ ସିଏମ୍ସି, ତହସିଲଦାର ଓ ପୋଲିସଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଥିବା କହିଛନ୍ତି ସିଏମ୍ସି କମିଶନର। ସାମାଜିକ ଦୂରତା ନିୟମ ଖିଲାପକାରୀଙ୍କ ଏହି ଟିମ୍ ଗ୍ରହଣ କରିବ କାର୍ଯ୍ୟାନୁଷ୍ଠାନ। ସେହିପରି ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀ ସ୍ୱାସ୍ଥ୍ୟକର ଖାଦ୍ୟ ସହ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଖୋଲିବା ନେଇ ବିଚାର କରାଯିବ ବୋଲି କହିଛନ୍ତି କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ।
ଯେଉଁ ନୂଆ ଅର୍ଡ଼ରଟା ହେଇଛି, ସେଇଠି ଆମେ ଦୁଇ କ୍ୟାଟେଗୋରୀ ରଖିଛୁ। ଗୋଟେ ହେଲା ପ୍ରୋହିବିଟେଡ୍ ଆକ୍ଟିଭିଟିଜ୍, ଯେମିତି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାଭେଲ୍ ବା inter state travel without permission। Prohibited ଆକ୍ଟିଭିଟିଜ୍ରେ ଅଛି shopping mall, market complex, gymnasium, ତାପରେ ସୁଇମିଂ ପୁଲ୍ସ, ବାର୍ସ, ଥିଏଟର୍ସ ବା କନଗ୍ରିଗେସନ୍ରୁ any place, plus religious activities ସବୁ ବନ୍ଦ ରହିବ। ରିଲିଜିୟସ୍ କନଗ୍ରିଗେସନ୍ କିଛି ହେବନି, ସେଇଟା ପ୍ରୋହିବିଟେଡ୍ ଆକ୍ଟିଭିଟିଜ୍ରେ। ପ୍ଲସ୍ ଆସିଲା ପରମିଟେଡ୍ ଆକ୍ଟିଭିଟିଜ୍। ପରମିଟେଡ୍ ଆକ୍ଟିଭିଟିଜ୍ରେ ଆପଣଙ୍କର ଆସିବ ଯେତେ ଏସେନ୍ସିଆଲ୍ ସପ୍ସ ଅଛି, ସେଟା ପାଇଁ କିଛି ଟାଇମ୍ ଲିମିଟ୍ ବି ନାହିଁ। ଏସେନ୍ସିଆଲ୍ ସପ୍ସ ଇନକ୍ଲୁଡ଼ିଂ ମେଡ଼ିସିନ୍ସ ଆଉ ଗ୍ରୋସରୀ ସବୁବେଳେ ଖୋଲା ରହିବ। ତାପରେ ଆସିଲା non essential shops। Non essential shops ପାଇଁ ଆମେ ଟାଇମ୍ ଦେଇଛୁ 7 AM to 6 PM। କାହିଁକି ଯେଉଁ ଏସ୍ଆର୍ସିରୁ ଅର୍ଡ଼ର ହେଇଛି ଆଉ Home Department, Ministry of Home ଆଫେୟାର୍ସରୁ ଅର୍ଡ଼ରଟା ହେଇଛି, ସେଇଠି 7 AM to 7 PM ଦିଆହେଇଛି ଫର୍ ନନ୍ ଏସେନ୍ସିଆଲ୍ ୱାର୍କ। ତ ସେଇଟା ଧ୍ୟାନରେ ରଖିକି ଆମେ 7 AM to 6 PM ରଖିଛୁ। ଆମର ଏନଫୋର୍ସମେଣ୍ଟ ଟିମ୍ ଯେଉଁଟା ଅଛି, it is under our DC enforcement। DC enforcement ଅଣ୍ଡରରେ ଚାରିଟା ଆଉ ଟିମ୍ ଅଛି, ସବ୍ ଟିମ୍ସ, ସେମାନେ ଏନଫୋର୍ସ କରୁଛନ୍ତି। ପ୍ଲସ୍ ଆମର ତହସିଲଦାର ବି ଆମକୁ ଟିମ୍ସ ଦେଉଛନ୍ତି ଆଉ ଡେପୁଟି କମିଶନର ଏନଫୋର୍ସମେଣ୍ଟ ଆଉ ତହସିଲଦାର ସାଥେ ମିଲିକି ଏନଫୋର୍ସମେଣ୍ଟଟା କରାଉଛନ୍ତି। ପ୍ଲସ୍ ପୁଲିସ ବି ଅର୍ବାନ୍ ପୁଲିସ ଆକ୍ଟ ଅଣ୍ଡରରେ ତାଙ୍କୁ ପାୱାର୍ସ ଆସିଛି ଟୁ ଏନଫୋର୍ସ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଠି ଏଏସ୍ଆଇ ର୍ୟାଙ୍କରୁ ଯେଉଁ ପୁଲିସ ଅଫିସର ଅଛନ୍ତି, ସେ ଫାଇନ୍ କାଟିପାରିବେ। ଷ୍ଟ୍ରିଟ୍ ଫୁଡ଼୍ ପାଇଁ ଆମେ ରଖିଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ ଆଉ ବେସିକ୍ ହାଇଜିନ୍ ମେଣ୍ଟେନ୍ କରିବାଟା ଦରକାର ଅଛି। ଯଦି ସେ ସେଇଟା ଏନସିଓର କରିପାରିବେ, then there is no problem, କାହିଁକି ସେଇଟା ପ୍ରୋହିବିଟେଡ୍ ଲିଷ୍ଟରେ ଆସୁନି। ମୁଁ ଆଉ ଥରେ କହୁଛି, ଯେଉଁଟା ପ୍ରୋହିବିଟେଡ୍ ଲିଷ୍ଟରେ ଆସୁନି, that is allowed।
Cuttack ସହରର ଗ୍ରୀନ୍ ଜୋନ୍କୁ ଆସିବା ଓ କୋହଳ ହେବା ଏହା ଏକ ଆଶ୍ୱସ୍ତିକର ଖବର ହୋଇଥିଲେ ମଧ୍ୟ ଏବେ ବି ସଜାଗ ରହିବାର ସମୟ ରହିଛି। ତେଣୁ ସାଧାରଣ ଲୋକଙ୍କୁ ନିୟମ ମାନି ଚଳିବାକୁ ପରାମର୍ଶ ଦିଆଯାଇଛି। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।